ଟିଟିଲାଗଡ ସହରରେ ପାଳନ ହେଲା ଆଲୋକର ପର୍ବ ଦୀପାବଳି। କୋଭିଡ କଟକଣା ଅନୁଯାୟୀ ଲୋକେ ଏଥର ଦୀପାବଳି ପାଳନ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ନିଜ ନିଜର ଘର ଉପରେ ସୁନ୍ଦର ସୁନ୍ଦର ଆଲୋକ ମାଳାରେ ଏମିତି ଝଲସୁଥିଲା, ଯେମିତିକି ଲାଗୁଥିଲା ଏବେ କୌଣସି ପୂଜା ଚାଲିଛି। ଲାଇଟ୍‌ରେ ଝଲସୁଥିଲା ସାରା ସହର,ତା ସାଙ୍ଗକୁ ଅତି ସୁନ୍ଦର ମନମୁଗ୍ଧକର ରଙ୍ଗୋଲି, ଝୋଟି, ସତେ ଯେମିତି ସମସ୍ତ ଚିତ୍ରକାରଙ୍କୁ ବିଶ୍ଵକର୍ମା ଧରାପୃଷ୍ଠକୁ ପଠାଇଛନ୍ତି। ତା ଉପରେ ଭାରି ପଡ଼ୁଥିଲା ଦୀପାବଳିର ମୁଖ୍ୟ ଆକର୍ଷଣ ମାଟିର ଦୀପ। ହାଟପଦା ପଡ଼ାର ଶର୍ମା ପରିବାର ତରଫରୁ ଏହି ତିନୋଟି ଜିନିଷର ଭଣ୍ଡାର ଦେଖିବାକୁ ମିଳିଥିଲା: ମାଟିଦିପ, ରଙ୍ଗୋଲି ଏବଂ ଫୁଲରେ ସ୍ଵସ୍ତିକ ଚିହ୍ନ ଉପରେ ଦୀପ ପ୍ରଜ୍ବଳନ। ସେମିତି ମାଲିପଡ଼ାର ସୁରେନ୍ଦ୍ର ମିଶ୍ରଙ୍କ ଘରେ ମଧ୍ୟ ଜଣେ ମହିଳା ବସିଥିବା ରଙ୍ଗୋଲି ମନ ନେଇଥିଲା। ଶାନ୍ତି ଶୃଙ୍ଖଳାରେ ତଥା ଆନନ୍ଦ ଉଲ୍ଲାସର ସହ ଟିଟିଲାଗଡ ବାସୀ ଏଥର ପାଳନ କରିଛନ୍ତି ଆଲୋକର ପର୍ବ ଦୀପାବଳି। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।